ଛତିଶଗଡ଼ରେ 28 ନକ୍ସଲଙ୍କ ଆତ୍ମସମର୍ପଣ। ମୁଣ୍ଡ ଉପରେ ଥିଲା 89 ଲକ୍ଷ ଟଙ୍କାର ପୁରସ୍କାର। ଏସ୍ଏଲ୍ଆର୍ ଇନ୍ସାସ୍ ବନ୍ଧୁକ ସହିତ ସରେଣ୍ଡର। ଗତ 50 ଦିନରେ ନାରାୟଣପୁରରେ ମୁଖ୍ୟ ସ୍ରୋତରେ ସାମିଲ ହେଲେଣି 512 ମାଓବାଦୀ। ଜଗତସିଂହପୁରରେ ବାଲିଘାଟରେ ବଡ଼ଧରଣର ରେଡ୍। ମହାନଦୀର କିଲିପାଳ ବାଲିଘାଟରେ ବିଳମ୍ବିତ ରାତିରେ ଜିଲ୍ଲାପାଳ, ଡିଆଇଜି, ଏସ୍ପିଙ୍କ ମିଳିତ ଚଢ଼ାଉ। 50ରୁ ଅଧିକ ବେଆଇନ ବାଲି ବୋଝେଇ ହାଇୱା ଜବତ, 5 ଡ୍ରାଇଭର ଗିରଫ। ବେତନଟୀ ତହସିଲଦାରଙ୍କୁ ବାଲି ମାଫିଆଙ୍କ ଆକ୍ରମଣ। ସିସିଟିଭିରେ କଏଦ ଆକ୍ରମଣର ଦୃଶ୍ୟ। ତହସିଲଦାରଙ୍କ ଗାଡ଼ି ଡ୍ରାଇଭର ଆହତ, 2 ଜଣଙ୍କୁ ଗିରଫ କରିଛି ପୋଲିସ। ଯାଜପୁର ଦଶରଥପୁରରେ ନବଜାତ ଶିଶୁ ବିକ୍ରି ଅଭିଯୋଗ। ଅଭାବ ଅନଟନ ପାଇଁ 3 ଦିନର ଶିଶୁ କନ୍ୟାକୁ ବିକି ଦେଇଥିଲା ମା। ଅଙ୍ଗନବାଡ଼ି କର୍ମୀଙ୍କ ଅଭିଯୋଗ ଆଧାରରେ ଶିଶୁକୁ ଉଦ୍ଧାର କଲେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ। କାଲିଠୁ ବିଧାନସଭା ଶୀତ ଅଧିବେଶନ। ପ୍ରଥମ ଦିନ ଗୃହକୁ ସମ୍ବୋଧିତ କରିବେ ରାଷ୍ଟ୍ରପତି। ଆଜି ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ବସିବ ସର୍ବଦଳୀୟ ବୈଠକ। 3 ପ୍ରମୁଖ ଦଳ ବିଜେପି, ବିଜେଡି ଏବଂ କଂଗ୍ରେସର ମଧ୍ୟ ବସିବ ବିଧାୟକ ଦଳ ବୈଠକ। ଆସନ୍ତାକାଲି ଓଡ଼ିଶା ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆଜି କାର୍କେଡ୍ ରିହର୍ସାଲ। ସୁରକ୍ଷା ଦାୟିତ୍ୱରେ 25 ପ୍ଲାଟୁନ୍ ଫୋର୍ସ। ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ଟ୍ରାଫିକ୍ ଆଡଭାଇଜରୀ ଜାରି କରିଛି କମିଶନରେଟ୍ ପୋଲିସ।